ଏ ଚାଖି, ଏ ଶଳାଟା କିଏ ମୋ ଖାଇବା ଥାଳିରେ ଆସି ଧରି ପକେଇ ଦେଇଛି?
ଭାଇ। ଏଇଟା।
ହଁ।
ଏଇଟା ଗୋଟାଏ ପାଗଲ।
କଣ ହେଲା ପାଗଳଟା?
ପାଗଲ।
ତୁ ଠିକ କହିଛୁ ଚାଖି।
ହଁ, ଏଇଟା ପାଗଲ।
ଏ ଶଳା ନିଶ୍ଚୟ ଗୋଟେ ପାଗଳ ହେଇଯାଇଥିବ।
ହଁ ଭାଇ।
ଆରେ ଶଳା ଏଠି ଆସିଛି କଣ ପାଇଁ? ହେଇ, କଣ ପାଇଁ ଆସିଛୁ? କଣ ପାଇଁ ଆସିଛୁ କହିଲୁ?
ଏ ଭାଇ, ଏ ଭାଇ, ତୁମେ ମାନେ ସମସ୍ତେ ମିଶିକି ଖେଳ ଖେଳୁଛ ନା?
କଣ କରିବା ଶଳା, ଖେଳ ଖେଳୁଛୁ?
ମୁଁ ବି ତୁମ ସାଥେ ଖେଳ।
ଆରେ ଚୁପ୍ କର। ତୁ ୟାକୁ ଖେଳ ବୋଲି ଭାବୁଛୁ? ଏଠି ଖେଳ ଚାଲିନି, ଏଠାରୁ ଚାଲିଯା କହୁଛି।
ମୁଁ ତ ଦେଖିଲି ତୁମେ ମାନେ ଝିଅମାନଙ୍କ ସହିତ।
କହିଲି ପରା ଏଠି ଖେଳ ଚାଲିନି।
ନା, ମୁଁ ଯିବିନି।
ଭଲରେ କହୁଛେ, ଜାଗା ଛାଡ଼ି ଚାଲିଯା।
ନା, ମୁଁ ଯିବିନି, ଯିବିନି, ଯିବିନି।
ଆବେ ଶଳା! ଏଇ ଚାଖି।
ଭାଇ।
ଏ ଶଳା ପାଗଳଟାକୁ କେମିତି ବୁଝେଇବାରେ?
ଭାଇ।
ଜମାରୁ ବୁଝୁନି, ଖେଳ ଚାଲିଛି କହୁଛେ ୟାକୁ।
ଓ।
ଆରେ ଚାଖି।
ଏଇଟାକୁ ସେ ଖେଳ ବୋଲି।
ହଁ, ହେଲେ କଣ କରିବା ରେ?
କଣ କରିବା?
ଏ ଚାଖି।
ଭାଇ।
ସତରେ ଚାଖି, ଏ ପାଗଳଟା ଖେଳଟା ଖେଳେଇ ଦେ, ନହେଲେ ଯିବନି। ଭଲ ଭାବରେ ଖେଳେଇବୁ।
ହଁ, ଖେଳେ।
ଠିକ ଅଛି।
ହଉ। ଏ ପାଗଲ, ଏ ପାଗଲ, ହେଇ! ତୋତେ ଶୁଭୁଛି ନା ନାଇଁ?
ମତେ ଡାକୁଛ?
ହଁ।
କାହିଁକି?
କାହିଁକି? ଖେଳ ଖେଳିବୁ।
ଖେଳ?
ହଁ।
ତୁମେ?
ହଁ।
ମୋ ସହିତ?
ହଁ।
ହଁ, ଖେଳ ଖେଳିବି।
ଖେଳିବୁ?
ହଁ।
ତୋତେ କବାଡି ଖେଳ ଜଣା ଅଛି?
କବାଡି ଖେଳ?
ହଁ।
ହଁ, ସେଇ କବାଡି ଖେଳ ଖେଳିବା।
ହଁ।
ଏ ଭାଇ, ଟିକେ ରୁହ, ଟିକେ ରୁହ, ଟିକେ ରୁହ। କବାଡି ଖେଳ ଖେଳିବା।
ଆଉ ଚାଲ ଖେଳିବା।
ରେଡି?
ରେଡି।
ତୁମେ ତ ମାରୁଛ।
ନାଇଁ, ମାରିବିନି। ଚାଲ ଖେଳିବା।
ତାହେଲେ ଖେଳିବା।
ଖେଳିବା।
ରେଡି?
ରେଡି। ଭାଇ। ସେ ପାଗଳଟା ଚାଲିଗଲା।
କଣ ହେଲା ଚାଖି? ସତରେ ପାଗଳ ଚାଲିଗଲା?
ହଁ ଭାଇ।
ଆରେ ସୁନ୍ଦରୀ ତନୁଜା କୋଉଠି ରେ?
ହଁ, ସେଇଠି।
ଓ ତନୁଜା, ତୁମେ ସେଇଠି ଆସ, ଆମେ ଯଥାଶୀଘ୍ର ସ୍ଥାନ ଛାଡ଼ି ଚାଲିଯିବା। ପାଗଳଟା ଜାଗା ଛାଡ଼ି ଚାଲି ଯାଇଛି। ଆସ ଲୋ, ଆସ। ଚାକିରେ ଅନେକ ବର୍ଷ ପରେ ଆଜି ମୁଁ 1600 ବୟସୀ ନବୀନାକୁ ପାଖରେ ପାଇଛି।
ହଁ। ହଁ। ହଁ ଭାଇ, ପାଖରେ ପାଇଛ।
ଆରେ ଚାଖି, ସେଇ ସୁନ୍ଦରୀର ତନୁଜାର ଗୋରା ଗୋରା ଦେହଟା ମୋ ଦେହରେ ଲାଗି ମୋ ଦେହଟା ଶୀତେଇ ଯାଉଛି ରେ।
ହଁ। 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 ଏ ଭାଇ।
ଓ ଚାଖି।
ନୂଆ ଲୋକ ଡରିଯିବେ ଭାଇ।
ହଁ। ଆଚ୍ଛା।
ଆସ୍ତେ ଆସ୍ତେ, ଧୀରେ ଧୀରେ, ଗେଲରେ ଗେଲରେ, ନହେଲେ ନୂଆ ଲୋକ ଡରିଯିବେ ଭାଇ।
ଆହ। ଓ। ଗେଲରେ। ଆରେ ଚାଖି, ମତେ ଗେଲ କରିବା ଆସେନି ରେ।
ନୂଆ ନୂଆ ତ। ଯେମିତି ହେଲେ ବି ଗେଲ କରିବାକୁ ହବ।
ଓ ହଉ, ଚେଷ୍ଟା କରୁଛି।
ନହେଲେ ଡରିଯିବେ ଭାଇ ନୂଆ ଲୋକ।
ଆସ ମୋର ଧନ, ଆସ ମୋର ସଙ୍ଗାତୁଣି, ଆସ ମୋର ପ୍ରିୟ ମିତଳି, ଆସ ମୋର ଧନ।
ହଁ। ହଁ। ହଁ।
ଆରେ ହେ ତନୁଜା, ସତରେ ତନୁଜା, ତୁମକୁ ପାଇ ମୋ ଜୀବନଟା ଧନ୍ୟ ହେଇଯାଇଛି।
ହଁ। ହଁ। ହଁ ଭାଇ, ମୋ ଜୀବନ ବି ଧନ୍ୟ ହେଇଗଲା।
ତୁମକୁ ଆଣି ଏ ତୋର ପୁଣି କେମିତି ହେଲା ରେ?
ଆଉ ବୋଲ।
ଆରେ ସତରେ ତୁମକୁ ମାଣିକ୍ୟଗଡ଼ ରାଜ୍ୟର ପାଟରାଣୀ କରି ରଖିବି, ବେଶ ଆନନ୍ଦ ରଖି ଅନେକ ଦାସ ଦାସୀ ତୁମର ସେବା କରିବେ।
ହଁ ଭାଇ। ଭାଇ। ହଁ, ପାଟରାଣୀ। ହଁ। ଆଉ ମୁଁ ବି ସେବା କରିବି ଭାଇ।
ଆରେ ତୁ ତ ପ୍ରଧାନ ସେବକ।
ହଁ।
ଆରେ ପ୍ରିୟେ, ଆଉ ନାଚ କର ନା।
ହଁ। ଏ,
ତୁମର ଛନ ଛନିଆ ଗୋରା ଦେହ, ଚିକିଣିଆ ଚିକିଣିଆ ଗାଲ, ସେଇ ଚିକିଣିଆ ଗାଲରେ ଗୋଟାଏ ଚୁମ୍ବନ ଦେବା ପାଇଁ ଇଚ୍ଛା ହଉଛି।
ନୂଆ ନୂଆ ଲାଜ କରନ୍ତି। ଗାଲ। ଏ ଭାଇ।
ତାକି
ଏ ଜାଗା ଦେଖିକି ଚୁମା ଦେବ, ନହେଲେ ଡରିଯିବେ ଭାଇ।
ଆରେ ନିଶ୍ଚୟ। ନାଇଁ। ଆରେ ଆଉ ନାଚ କର ନା।
ନୂଆ ଲୋକ। ଆଉ ଲାଜ କରନ୍ତି, ନୂଆ ନୂଆ ଲାଜ କରନ୍ତି ଭାଇ।
ଆମେ ପରା ସାତ ଜନ୍ମର ସାଥୀ ହେବା। ଆମେ ପରା ଜନ୍ମ ଜନ୍ମର ସାଥୀ ହେବା।
ହଁ।
ସ୍ୱାମୀ ପାଖରେ ସ୍ତ୍ରୀ କଣ ଲାଜ କରନ୍ତି?
ନୂଆ ନୂଆ ଲାଜ କରନ୍ତି ଭାଇ, ନୂଆ ନୂଆ।
ଓଢ଼ଣା ଖୋଲି ଦିଅ। ଓଢ଼ଣା ଖୋଲି ଦିଅ।
ହଁ, ଖୋଲିବେ।
ଦେଖିବାକୁ ଚାହେଁ ତୁମର ଶ୍ରୀମୁଖ ମଣ୍ଡଳ।
ହଁ, ନୂଆ ନୂଆ ଲାଜ କରୁଛନ୍ତି।
ଓଢ଼ଣା ଖୋଲି।
ଭାଇ।
ଶଳା, ମୁଁ ତନୁଜାକୁ ଚାପୁଡ଼ି ଧରିଥିଲି। ପାଗଳ କେମିତି ଆସି ମୋ ବାହୁବନ୍ଧନରେ ଛନ୍ଦି ହେଇଗଲା ଜାଣିପାରିଲି?
ଭାଇ।
ଆଉ ଆରେ ଧରା, ତୁ ଏଠି ଖୁଣ୍ଟ ପରି ଛିଡ଼ା ହେଇଛୁ।
ଜାଣିପାରିଲନି? ହଁ।
ଚାରି ଚାରିଟା ଆଖି ରଖିଛୁ।
ହଁ।
ତୋ ଆଖିକୁ ଦେଖାଗଲାନି?
ଭାଇ।
ଆଉ କଣ?
ଭାଇ। ତମେ ତ ତନୁଜାକୁ ଜାବୁଡ଼ିକି ଧରିଥିଲ।
ଧରିଥିଲି ସତ।
ମୁଁ ଭାବିଲି ତମେ ଖୁମ୍ପୁଥିବ ଆଉ ମୁଁ ଦେଖୁଥିବି।
କଣ ଭାବିଲୁ? ରାଖେ।
ତମେ ଖୁମ୍ପୁଥିବ, ମୁଁ ଦେଖୁଥିବି।
ଆବେ!
ସେଇଥିପାଇଁ ଏପଟେ ବନ୍ଦ କରି ଛିଡ଼ା ହେଇଛି।
ଓହୋ।
ତମେ କେମିତି ସେ ପାଗଳକୁ ଜାବୁଡ଼ି ଧରିଲ, ମୁଁ କେମିତି ଜାଣିବି?
ଆଚ୍ଛା, ତୁ ଜାଣିପାରିଲୁନି?
ଜାଣିପାରିଲିନି।
ଚୁପ୍ ଶଳା, ଏଇ ସମୟରେ ତ ବୁଦ୍ଧିଟା ଜମାରୁ କାମ କଲାନି।
ହଁ।
ଆଇ, କୁଆଡ଼େ ଗଲା ସେ? ଆବେ, ତତେ ପରା ଜାଗା ଛାଡ଼ି ଚାଲିଯିବା ପାଇଁ କହିଥିଲି ଭାଇ, କାହିଁକି ଆସିଛୁ ଭାଇ? କାହିଁକି ଆସିଛୁ ପୁଣି ଥରେ?
ତୁମେ ମାନେ ଖେଳୁଥିବ, ମୁଁ ଛାଡ଼ିକି ଚାଲି।
ଆବେ ଏ ଶଳା, ଏଇଟା ଖେଳ ନୁହଁ ରେ।
ମୁଁ ତ ଦେଖିଲି ପୁଣି ଖେଳ।
ଆରେ କହିଲି ପରା ଖେଳ ଚାଲିନି।
ଏ ଭାଇ।
ଆରେ ଖେଳ ଚାଲିନି। ଆରେ ସଖେ, ଏ ଶଳା ପାଗଳଟାକୁ କେମିତି ବୁଝେଇବାରେ?
ଭାଇ। ଭାଇ।
ଜମାରୁ ବୁଝୁନି।
ମୁଁ କହିଲି ନା?
ହଁ।
ମୁଁ ତୁମକୁ କହିଥିଲି।
କଣ କହିଥିଲୁ?
କହିଲି ଷଡ଼ାଷ୍ଟକ ଅଛି।
ଓହୋ।
କାଲେ ଅଘଟଣ ଘଟିପାରେ।
ହଁ ରେ ଚାଚି।
ଦେଖିଲ ନା?
ଏ ଶଳା ପାଗଳଟା।
ତମେ ମୋ ଜ୍ୟୋତିଷକୁ ଭୁଲ କହିଲ।
ହଁ।
ହେଲା ତ?
ଆରେ ଚାଚି, ମୋର ଭୁଲ ହେଇସାରିଛି।
ହଁ। ହଁ।
ଆରେ କଣ କରିବା ପାଗଳ?
କଣ କରିବାକୁ ହବ?
ହଁ।
ଏଥର ତା ସହିତ ତୁମେ ଖେଳ ଖେଳିବାକୁ।
ରାଘେ।
ହଁ।
ମୁଁ ପୁଣି ଖେଳ ଖେଳିବି ଏ ଶଳା ପାଗଳ ସହିତ?
ହଁ।
ଜମା ଖେଳିବିନି।
ଖେଳିବନି?
ନାଇଁ।
ତାହେଲେ ଚାଲ ପଳେଇବା।
କୁଆଡ଼େ ଯିବା? ଏଇ, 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 ରହିଯା। କଣ ଖେଳିବା? ଚାଲିଯିବା। ଏ ଚାଚି, କେମିତି ଛାଡ଼ିବି?
ହଁ, ତନୁଜାକୁ ଛାଡ଼ିକି ପଳେଇବା। ହଁ।
ତନୁଜା ସହିତ ମୋ ମନ ପ୍ରାଣଟା ପୁରା ମିଶି ଯାଇଛି।
ହଁ।
ଆରେ ତନୁଜାକୁ ଛାଡ଼ି ମୁଁ ଏଠାରୁ ଜମାରୁ ଯାଇପାରିବିନି। ଆରେ କଣ କରିବି?
ହଁ, ତା ସହିତ ଖେଳ ଖେଳିବା।
ଖେଳ ଖେଳିବାକୁ ପଡ଼ିବ।
ହଁ।
ହେଲେ ଚାକି, ତନୁଜାକୁ ପାଇବାକୁ ହେଲେ ପାଗଳ ସହିତ ଖେଳ ଖେଳିବାକୁ ପଡ଼ିବ।
ହଁ। ହଁ।
ହଉ, ତନୁଜା ପାଇଁ ମୁଁ କିଛି ବି କରିପାରେ।
ହଁ।
ଆରେ ଭାଇ, ତତେ ଡାକୁଛି ଭାଇ, ଖେଳ ଖେଳିବୁ ପରା?
ତୁମେ ସତରେ?
ମୋ ସହିତ ଖେଳିବୁ? ହଁ।
ହେଲେ ଭାଇ, ହେଲେ ଭାଇ, ସମସ୍ତେ ମିଶିକି
କଣ? କଣ ଭାଇ? ଏ ନାଇଁ, ଆମେ ଦି ଜଣ ପ୍ରଥମେ ଖେଳିବା। ଖେଳ ଯଦି ମତେ ପସନ୍ଦ ଲାଗିବ, ସମସ୍ତେ ମିଶି ସେଇ ଖେଳଟା ପୁଣି ଥରେ ଖେଳିବା।
ଦି ଜଣ ମଜା ଲାଗିବ।
କାହିଁକି ମଜା ଲାଗିବନି?
କାହିଁକି ନା ସେ ଭାଇ ମତେ ଦେଖ ମାଇଲେ।
ଆରେ ସେ ଭଲ ଲୋକ ନୁହଁ, ମାରିବ। ମୁଁ କିନ୍ତୁ ଭଲ ଲୋକଟା, ଜମା ମାରିବି।
ହେଲେ ସମସ୍ତେ ମିଶିକି ସାଙ୍ଗ।
ନାଇଁ ନାଇଁ ନାଇଁ, କହିଲି ପରା ଆମେ ଦି ଜଣ ଖେଳିବା। ଯଦି ଖେଳ ମତେ ଭଲ ଲାଗିବ, ସମସ୍ତେ ମିଶି ସେଇ ଖେଳଟା ଖେଳିବା।
ଦି ଜଣ ଖେଳିବା?
ହଁ।
ହେଲେ ଭାଇ, ମତେ ଗୋଟିଏ ଖେଳ ମନେ ପଡିଗଲା।
କଣ? ଆରେ କୋଉ ଖେଳ, କୋଉ ଖେଳ କହିଲୁ?
କୋଉ ଖେଳ?
ହଁ?
ଦେଖିବ ଭାଇ, କେତେ ମଜା ଲାଗିବ।
ସତରେ? ଆରେ ଧନ, କୋଉ ଖେଳଟା କହିଲୁ?
କୋଉ ଖେଳ?
ହଁ?
ସେଇ ଖେଳର ନାମ ହଉଛି, ସେଇ ଖେଳର ନାମ ହଉଛି, ସେ ଖେଳର ନାମ ହଉଛି ବରକନ୍ୟା।
ହଁ? ଭାଇ, ବର କନ୍ୟା ଖେଳ ଖେଳନ୍ତି?
ଖେଳନ୍ତି ନା।
ଶଳା ପାଗଳ, ବର କନ୍ୟା ଖେଳ ଖେଳନ୍ତି କହୁଛି। ଆରେ ଏଇ, କେମିତି ଖେଳନ୍ତି କହିଲୁ?
କେମିତି ଖେଳନ୍ତି ଦେଖ ଭାଇ।
ହଁ ଭାଇ।
ମୁଁ କନିଆ।
ଆଚ୍ଛା, ତୁ କନ୍ୟା ହବୁ।
ତୁମେ ବର।
ମୁଁ ବର।
ହେଇଯିବ ଆମ ବାହାଘର।
ଆବେ ଶଳା ପାଗଳ, କଣ ଖେଳିବା? ତୁ କନ୍ୟା ହବୁ, ମୁଁ ବର ହେବି, ତୋ ସହିତ ପୁଣି ମୋର ବାହାଘର ହବ।
ଖେଳରେ।
ଓହୋ, ଖେଳରେ।
ହଁ।
ଆଚ୍ଛା, ମିଶି ମିଶିକା ଖେଳ।
ହଁ।
ହଉ, ଚାଲ ଖେଳିବା।
ଖେଳିବା।
ଆସ।
ଆମେ ବର କନ୍ୟା ଖେଳ ଖେଳିବା।
ହଁ, ଖେଳିବା। ହଁ, ମୋ ଧନଟା କନ୍ୟା ହବ, ମୋ ବର ହେବି, ଆମ ଦି ଜଣଙ୍କର ବାହାଘର ହବ।
ହଁ। ହଁ। ହଁ।
ହେଲେ ଧନ, ତମର ଏ ଦୁନିଆରେ କେହି ନାହାନ୍ତି ଏମିତି ଜଣା ପଡୁଛି। ହେଲେ ତୁମକୁ ମୋର ଭଉଣୀ ଘରକୁ ଛାଡ଼ିବାକୁ ପଡ଼ିବ।
ଆଚ୍ଛା।
କାହିଁକି ନା ଜାଣିଛୁ, ମୋ ଭଉଣୀ ଘର ଗୋଟାଏ ରାଜପ୍ରସାଦ ଅଛି।
ଆଚ୍ଛା।
ଆରେ ଲଛିପୁର ରାଜ୍ୟର ମୋ ଭଉଣୀର ସ୍ୱାମୀ ଡିଲର ଗୋପାଳଙ୍କର ଘରେ ତୁମକୁ ଛାଡ଼ିବାକୁ ପଡ଼ିବ। ତାପରେ ମାଣିକଙ୍କ ରାଜ୍ୟର ଜନପ୍ରଜା ସହିତ ମୁଁ ବରଯାତ୍ରୀ ନେଇ ମୋ ଭଉଣୀ ଘରକୁ ଯିବି।
ଆଚ୍ଛା,
ହଁ, ବାଜା ବାଜିବ,
ମଜା ଲାଗିବ।
ହଁ, ବାଣ ଫୁଟିବ।
ଏଇ! କଣ ହେଲା?
ସେଇ ଲୋକ ବାଣ ଫୁଟିଲା।
ଏ ଯଖେ, କାହିଁକି ମଝିରେ?
ନାଇଁ। ନାଇଁ, ଫୁଟେଇବିନି।
ଏଇ ଫୁଟେଇବନି?
ହେଲେ ରୋଷଣୀ ଚାଲିବ।
ରସଣି ଚାଲିବ।
ହଁ, ରୋଷଣୀ ଚାଲିବ। ଆଉ ଆଗ ପଟରେ ମୁଁ ଲୁଙ୍ଗି ଡ୍ୟାନ୍ସ ମାରୁଛି।
ଆଉ ମୁଁ ଲାଜରେ ଲାଜରେ ମୁହଁଟାକୁ ଢାଙ୍କି ଦେବି।
ହଁ।
ଆଚ୍ଛା, ତାପରେ ଉଠଣା କଲେ ଏମିତି ପାନେ ଦେବି ଶଳା, ଜୀବନରେ କାହା ସହିତ ଖେଳ।
ସମସ୍ତଙ୍କୁ ଦେଲି। ଏଇ ଆଶା,
ଆମେ ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ
ଖେଳିବା। ଦେଖ, ତାଙ୍କ ସାଥେ ଖେଳୁଥିଲ।
ମୋ ସାଥେ ସମସ୍ତେ ମନା କରୁଛ।
ଏ ମୁଁ ବି କହିଦଉଛି,
ଯଦି ମୋ ସହିତ ନ ଖେଳିବ ନା, ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ହଁ। ଏଇଠି ବସିକି ଯାକେ ରହିବି।
ହାରାମଜାଦା ପାଗଳ, ବିଲୁଆ ହେଇ ବାଘ ମୁହଁରୁ ଶିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରିଛୁ। ଆବେ, ତତେ ଏତେ ବୁଝେଇଲି, ଜମାରୁ ମୋ କଥା ବୁଝିଲିନି। ଖେଳ ଖେଳିବୁ ଶଳା, ଖେଳ ଖେଳିବୁ। ଆଜି ମୃତ୍ୟୁର ଖେଳଟା ଖେଳିବି। ଏଇ ଦେଖ, ଏଇ ଦାରୁଆ ଖଡ଼ଗରେ ତୋ ବେକଟାକୁ କାଟି ଶେଷ କରିଦେବି, ମାରିଦେବି ଶଳାକୁ। ଏଇ ଦେଖ। ଆରେ ଚଖେ, ଏଇ ଶଳାଟାକୁ ବୁଝାରେ।
ଏ ପାଗଳ, ଏ ପାଗଳ, ସେଇଟା ତଲେ ପକା।
ଆରେ ବାବା, ଏଇ ତାକୁ ତଲେ ପକା।
ସେଇଟା ତଲେ ପକେଇ ଦେ।
ଆମେ ସମସ୍ତେ ସାଙ୍ଗ ହେଇ ଖେଳିବା।
ସାଙ୍ଗ ସେଇଟା ତଲେ ପକା।
ଏ କାହାକୁ ମାରିବନି। ଏ ବାବା, ଏ ମୋ କଥା ମାନ।
ତଲେ ପକା।
ତଲେ ପକା।
ତଲେ ପକା, ତଲେ ପକା, ସେଇଟା ତଲେ ପକେଇ।
ଏ ଚାକ୍ଷୀ, ଏ ଶଳାଟାକୁ ଭୂତ ପଶିଲା କଣ? ଆରେ ଦେଖ ତା ଅବସ୍ଥା କଣ।
ତୁମେ ମାନେ ମାରିଥିବା।
ନାଇଁ ନାଇଁ ନାଇଁ।
ହଁ, ମୁଁ ଦେଖିଥିବି।
ଏ ମାରିବନି।
ନାଇଁ।
ମତେ ମାରିବ?
ନାଇଁ।
ନାଇଁ ନାଇଁ, ମତେ ମାରିବ।
ସମସ୍ତଙ୍କୁ ମାରିଦେବି, କାହାକୁ ଛାଡ଼ିବିନି ସବୁ।
ସତ କହୁଛ?
ସତ କହୁଛି। ସତରେ ବାବୁ, ଆଜି ଯଦି ତୁମେ ଆସିନଥାନ୍ତ, ସେ ପାପି ମୋ ଦେହରେ କଳଙ୍କ ଦାଗ ଲଗେଇ ଦେଇଥାନ୍ତା। ବାବୁ, ମୁଁ ତୁମ ପାଖରେ ଚିରଋଣୀ।
ତାହେଲେ ତୁମେ ମାନେ ଖେଲୁ ନଥିଲ?
ନା, ଆମେ ଖେଳୁ ନଥିଲୁ।
ଏ ଜାଣିଛ, ମୁଁ ବିନା ଜଣେ ଝିଅକୁ ବେଶୀ ଭଲ ପାଏ।
କଣ ହେଲା? ତୁମେ ଜଣେ ଝିଅକୁ ଭଲ ପାଉଛ?
ହଁ। ହଁ। ହଁ।
ଏଇ ବାବୁ, କେତେ ଭଲ ପାଅ?
କେତେ ଭଲ ପାଏ ଦେଖିବ ନା, ଦେଖିବ ନା?
ହଁ, ଦେଖିବି।
ମୁଁ ନା ମୋ ଅଞ୍ଜଳିକୁ ମୁଁ ନା ଏତେ ଭଲ ପାଏ।
ଏଇ ବାବୁ, ତୁମେ ଯେତେ ଭଲ ପାଉଛ ନା, ହସି ହସି ପୁରା ତଲାରେ ପଡି ଯାଇଛ। ହେଲେ ବାବୁ, ଭଲ ପାଇ କଣ କରିବ?
ଭଲ ପାଇ କଣ କରିବି ତୁମେ କିଛି ଜାଣିନ?
ନା, ମୁଁ ଜାଣିନି।
ଦେଖ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ଅଞ୍ଜଳିକୁ ତ ଭଲ ପାଉଛ।
ହଁ, ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ? ଆଉ ବାହାଘର ହେଲା ପରେ?
ବାହାଘର ହେଲା ପରେ ନା ନା, କହିବିନି, କହିବିନି।
ଏଇ ବାବୁ, ତୁମେ ଯଦି ନ କହିବ ତାହେଲେ ମୁଁ କେମିତି ଜାଣିବି?
ତୁମେ କିଛି ଜାଣିନ?
ନା, ମୁଁ ଜାଣିନି।
ହେଲେ କାହାକୁ କହିବନି।
କାହାକୁ କହିବିନି।
ଦେଖ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ଅଞ୍ଜଳିକୁ ତୁମେ ଭଲ ପାଉଛ।
ଆଉ ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ।
ଆଉ ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ
ଆମ ଘରେ ଦିଟା ଛୁଆ ହବ, ମତେ ବାପା ବୋଲି ଡାକିବ।
ସତରେ ବାବୁ, ତୁମେ ଏତେ ସ୍ୱପ୍ନ ଦେଖି ସାରିଛ? ହେଲେ ମୁଁ କଣ କରିଥିଲି କି, ତୁମ ଘର କୋଉଠି?
ଆମ ଘର?
ହଁ ହଁ।
ଆମ ଘର ବଡ ବଡ ଘର।
ବଡ ବଡ ଘର।
ହଁ।
ତୁମ ଘରରେ କିଏ କିଏ ଅଛନ୍ତି? ତୁମ ମାତା ପିତା, ଭାଇ ଭଉଣୀ, ତୁମ ପରିଚୟ ଦେବାକୁ ପଡିବ।
ଓ, ମାନେ ମୋ ନିଜ ପରିଚୟ?
ତୁମ ନିଜ ପରିଚୟ।
ଆସ।
ନା, ମୁଁ ଯିବିନି।
ଆସ ନା।
ମୁଁ ଯିବିନି।
ଆସ ନା, ଆସ ନା।
ସେଇ ଲୋକଟା
ଏଇ ବାବୁ, ମୁଁ ତାଙ୍କୁ କାହିଁକି ମାଗିବି ଯେ? ମୁଁ ତୁମକୁ କହୁଛି, ତୁମେ ଦେବାକୁ ପଡିବ।
କାହିଁକି ନା ଆମେ ସମସ୍ତେ ଗୋଟିଏ ଗାଁର ଲୋକ।
ଏଇ ବାବୁ, ମୁଁ କେମିତି ଜାଣିବି ଯେ ତୁମେ ସମସ୍ତେ ଗୋଟେ ଗାଁ ଲୋକ ବୋଲି?
ଏଇ ଦେଖ।
କଣ?
ଦେଖ ମା।
କଣ ଦେଖିବି?
ସେପଟେ ଦେଖ, ମୋ ଅଞ୍ଜଳି ମତେ ଡାକିଲେଣି ଖାଇବା ପାଇଁ। କାଲି କଥା ହବା,
କାଲି କଥା ହବା।
ଏଇ ବାବୁ, I ଶୁଣ, ତୁମକୁ ଆସ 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 ଆସ।
ତୁମେ ନା ଭାରି ବିଜି ଡାକୁଛ, ପୁଣି ଦୂରକୁ ଚାଲି ଯାଉଛ। ତୁମ ସହିତ କଥା ହେବିନି, କଟି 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 ଯାଉଛି ବାବା, ମୋ ସାଙ୍ଗ ସହିତ କଥା ହଉଛି। ଅଞ୍ଜଳି ରାଗିଗଲ? ନାଇଁ ବାବା, ରୁହ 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 ରୁହ।
ଏ ସଖୀମାନେ, ଦେଖ ଦେଖ, ସେ ବାବୁ ଦେଖିବାକୁ କେତେ ନିରୀହ।
ଜି ମାଲୋ। ହଁ ଲୋ ଜିମା।
ସେ ଆସିଲେ ଆମର ଜୀବନ ରକ୍ଷା କରି ଚାଲିଗଲେ ନା ସଖୀମାନେ।
ହଁ ଲୋ ହଁ।
ଯେତେ କହିଲା ପରେ ବି ସେ ତାଙ୍କ ପରିଚୟ ଦେଲେନି।
ଆଲୋ ଜିମା।
ହଁ।
ତୁମେ କଣ ସତରେ ଜାଣିପାରନି?
କଣ?
ଆଲୋ ଇ।
ହଁ।
ସେ ବାବୁଙ୍କୁ ଦେଖିଲା ପରେ ଲାଗୁଥିଲା ନା ସିଏ ଜଣେ ପାଗଳ ବୋଲି।
ନାଲେ ସଖୀ, ସେ ପାଗଳ ନୁହନ୍ତି।
ନାଇଁ ମ, ସେ ବାବୁ ଜଣେ ପାଗଳ।
ଏ ସଖୀମାନେ, ଯଦି ସେ ବାବୁ ପାଗଳ ହେଇଥାନ୍ତେ ତାହେଲେ ଆମକୁ ବଞ୍ଚେଇବାକୁ ଆସିନଥାନ୍ତେ ନା ସଖୀ।
ହଁ ତ।
ଏଇ ସଖୀ, ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି ନା, ସତରେ ଏ ମୋ ମନଟା କେମିତି କେମିତି ହେଇଯାଇଛି ନା ସଖୀମାନେ।
କାହିଁକି ମ?
କାହିଁକି ନା ଆମର ପୂର୍ବଜନ୍ମର ସମ୍ପର୍କ ଅଛି ପରି ମତେ ଲାଗୁଛି।
ଏ ମା, ଏ ଜିମା।
ହଁ।
ତୁମକୁ ବୋଧେ ପ୍ରେମ ହେଇଯାଇଛି ଲୋ।
ଏ ମା, ଏହାକୁ ପ୍ରେମ କୁହାଯାଏ? ସତରେ ସଖୀ, ମତେ ପ୍ରେମ ହେଇଛି।
ହଁ ଲୋ ହଁ।
ତାହେଲେ କେମିତି କରିବା ଲୋ?
ସେ ବାବୁଙ୍କୁ ଖୋଜିବାକୁ ଯିବା।
ସେ ବାବୁ ଖୋଜିବାକୁ ଯିବା? ତାହେଲେ ଆସ ଆମେ ସମସ୍ତେ ମିଶିକି ସେ ବାବୁ ଖୋଜିବା।
ତାହେଲେ ଖୋଜିବା ମ।